Hello student, welcome to my YouTube channel. ତ ପିଲାମାନେ, ଆମେ କ'ଣ କରୁଛେ? ମ୍ୟାଟ୍ରିକ୍ସ ଚାପ୍ଟର 4, ଯାହାର ଅଛି +2 ସାଇନ୍ସ ସେକେଣ୍ଡ ଇୟର। ଆମେ ଗୋଟିଏ ଆଡ଼ୁ ଥିଓରି ରିଭିଜନ କରିଦେଇଛେ, ଥିଓରି ଯାହା ଅଛି ପଢ଼େଇ ଦେଇଛେ। ଦେନ୍ ଆମେ କ'ଣ କରୁଛେ? ଏକ୍ଜାମ୍ପଲ୍ 4 ଏବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ବାକି ଏକ୍ଜାମ୍ପଲ୍ 1, 2, 3 ଆମେ ଡିସ୍କସନ୍ କରିସାରିଛେ। ତ ପିଲାମାନେ, କୋଶ୍ଚିନ୍ ଆମର ଅଛି, ଇଫ୍ ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଦେଇଛି। କୋଉ ମ୍ୟାଟ୍ରିକ୍ସ? 3 କ୍ରସ୍ 3 ମ୍ୟାଟ୍ରିକ୍ସ, ବୁଝିହେଲା? ମାନେ 3 row, 3 column. Find the value of a cube minus a square plus I cube. ପିଲାମାନେ, ଏଠି I cube କେତେ ମନେ ରଖିଥାଅ। I cube ହେଉଛି ଆଇଡେଣ୍ଟିଟି। ଆଉ I cube 3 ଦେଇଛି, ମାନେ 3 କ୍ରସ୍ 3ରେ, 3 କ୍ରସ୍ 3ରେ କେତେ? 1 0 0 0 1 0 0 0 1। ମୁଁ କହିଥିଲି ଆଇଡେଣ୍ଟିଟି। ଆଉ 2 କ୍ରସ୍ 2 ପାଇଁ କ'ଣ ହବ? 1 0 0 1। ବୁଝିହେଲା? ତ ଏ ସରିଲା। ତାହେଲେ ଏବେ କ'ଣ କରିବା ଆମେ? ଏ କ୍ୟୁବ୍ ଫାଇଣ୍ଡ କରିବା, ଏ ସ୍କୋୟାର ଫାଇଣ୍ଡ କରିବା, ବୁଝିହେଲା? ତ ଆର ଭ୍ୟାଲୁ ବାହାର କରିବାକୁ ହେଲେ ତାହେଲେ ଫାଷ୍ଟ ଦେଖିବା, ଏ ଦେଇଦେଇଛି, ତାହେଲେ ଏ ସ୍କୋୟାରକୁ ଆମେ ଲେଖିପାରିବା ଏ ଇଣ୍ଟୁ ଏ, ବୁଝିହେଲା? ପ୍ରଥମେ ଏ ସ୍କୋୟାର ବାହାର କରିବା। ଏ ସ୍କୋୟାରକୁ ଆମେ ଏ ଇଣ୍ଟୁ ଏ ଲେଖିପାରିବା। ତାହେଲେ ଏବେ ଏଇଟାକୁ ଦୁଇଥର ଲେଖିବା, 0 1 0 -1 0 2 0 0 1। ପୁଣି ଇଣ୍ଟୁ ଦେଇକି ଲେଖିବା, ସେଇଆ ଲେଖିବା ସେମ୍, 0 1 0 -1 0 2 0 0 1। ଇଏ ଆମର ସରିଲା। ମଲ୍ଟିପ୍ଲିକେସନ ଏବେ କରିବା। ମଲ୍ଟିପ୍ଲିକେସନ କେମିତି କରିଥିଲି? ଏମିତି, ବୁଝିହେଲା? ଉଲ୍ଟା ଏଲ୍। ତାହେଲେ 0 0 କେତେ ହେଇଯିବ? 0। 1 ଇଣ୍ଟୁ -1 କେତେ ହେଇଯିବ? -1। 0 ଇଣ୍ଟୁ 0 ପ୍ଲସ୍ 0। ଏ କାମ ସରିଲା। ନେକ୍ସଟ ଦେଖିବା, ଫାର୍ଷ୍ଟ ରୋକୁ ସେକେଣ୍ଡ କଲମ ଆସିବ। ଏଠି ଇଏ ଆମର ଏଠି ଆସିବ 0 into 1 0, 1 into 0 plus 0, 0 into 0 plus 0, ବୁଝିହେଲା? ନେକ୍ସଟ କ'ଣ କରିବା? ସେମିତି ଏଇଟା ମଲ୍ଟିପ୍ଲାଏ କରିବା, 0 into 0 0 plus 1 into 2 2, 0 into 1 plus 0, ବୁଝିଲା? ଆଉ ଥରେ ଦେଖିଦେବା। ଦେଖ, 0 into 0 0, 1 into -1 -1, 0 into 0 0, then 0 into 1 0, 1 into 0 0, 0 into 0 0, 0 into 0 0, 1 into 2 2, 0 into 1 0। ଏ କାମ ସରିଲା। ନେକ୍ସଟ ଦେଖିବା, -1 ଇଣ୍ଟୁ 0 କେତେ ହେଲା? 0। 0 into -1 0, 2 into 0 କେତେ ହେଲା? 0। ନେକ୍ସଟ ଦେଖିବା ସେମିତି, -1 into 1 -1, 0 into 0 plus 0, 2 into 0 ତାହେଲେ 0, 2କୁ 0 ଗଲେ 0। ତାହେଲେ ଏଇଟା ସେମିତି 1 -1 into 0 0, 0 into 2 plus 0। ତାପରେ କ'ଣ ଦେଖିବା? 2 ଇଣ୍ଟୁ 1 ପ୍ଲସ୍ 2, ବୁଝିହେଲା? ଦୁଇ କେ ଦୁଇ, ଏକ କାମ ସରିଲା। ନେକ୍ସଟ ଦେଖିବା, ଏଇଟାକୁ ଯିବା, 0 into 0 0, 0 into -1 plus 0, 1 into 0 0, 0 into 1 0, 0 into 0 0, 1 into 0 0। ଯଦି 0 into 0 0 plus 0 into 2 0, 1 into 1 plus 1 ହେଲା। ତବେ ନେକ୍ସଟ କ'ଣ ହବ? କେତେ ଭ୍ୟାଲୁ ହବ? 0, ଏଇଟା ହେଇଯିବ ଖାଲି -1, ଇଏ ହେଇଯିବ 0, ଇଏ ହେଇଯିବ ଆମର 2। ନେକ୍ସଟ କ'ଣ ଦେଖିବା? ଏଇଟା ହେଇଯିବ 0, ଏଇଟା ହେଇଯିବ -1, ଇଏ ହେଇଯିବ ଆମର 2, ଏଇଟା ହେଇଯିବ 0 0 1। ତାହେଲେ ଇଏ ଆମର କ'ଣ ବାହାରି ପଡ଼ିଲା? ଏ ସ୍କୋୟାର, ବୁଝିହେଲା? ଏ ସ୍କୋୟାର ଆମେ ବାହାର କରିଦେଲେ। ଏବେ ଏ ସ୍କୋୟାର ଦେଖିବା, ଆନ୍ସର ଠିକ୍ ଅଛି କି ନାହିଁ। ଏ ସ୍କୋୟାର ହେଉଛି -1 0 2 0 -1 2 0 0 1, ଠିକ୍ ହେଲା। ତ ନେକ୍ସଟ କ'ଣ ବାହାର କରିବା ଆମେ? ଏ କ୍ୟୁବ୍। ଏ କ୍ୟୁବ୍ କେମିତି ବାହାର କରିବା? ଆମେ ଯଦି ଏ ସ୍କୋୟାରରେ ଏ ମଲ୍ଟିପ୍ଲାଏ କରିଦେଉଛେ, ତାହେଲେ ଆମର ଏ କ୍ୟୁବ୍ ହେଇଯାଉଛି, ବୁଝିହେଲା? ତ ତାହେଲେ କ'ଣ କରିବା? ଏ ସ୍କୋୟାର କେତେ? ଏ ସ୍କୋୟାର ହେଉଛି -1 0 2 0 -1 2 0 0 1 into a କେତେ ହବ? ଏ ହେଉଛି ଏଠି ଯଦି ହେଇଛି 0 1 0 -1 0 2, ନେକ୍ସଟ ହେଲା 0 0 1। ତାହେଲେ ଏଇଟାକୁ ମଲ୍ଟିପ୍ଲାଏ କରିବା। ତ -1 ଇଣ୍ଟୁ 0 କେତେ ହେଇଯିବ? 0।
0 into minus 1 0, 2 into 0 0, ବୁଝିହେଲା? ମାଇନସ୍ 1 ଇଣ୍ଟୁ 1 କେତେ ହେଇଯିବ? Minus 1. 0 into 0 0, 2 into 0 0, ବୁଝିହେଲା? ତ ଦେଖ, minus 1 into 0 0 plus 0 into 2 0, 2 into 1 2, ବୁଝିହେଲା? ତ ନେକ୍ସଟ ଦେଖ, 0 into 0 0, minus 1 into minus 1 plus 1, 2 into 0 0. Next ଦେଖ, 0 into 1 ହେଇଯାତେ 0, minus 1 into 0 0, 2 into 0 ହେଇଯିବ 0. ନେକ୍ସଟ ଦେଖ, 0 into 0 0। ଏଇଠି ଦେଖ, 0 into 0 ହେଇଗଲା 0, ମାଇନସ୍ 1 ଇଣ୍ଟୁ 2 ହେଇଗଲା ମାଇନସ୍ 2, 2 ଇଣ୍ଟୁ 1 ହେଇଗଲା ଆମର 2 ଗଲା। ତ ଏବେ ନେକ୍ସଟ ଦେଖିବା ଆମେ, 0 ଇଣ୍ଟୁ 0 କେତେ ହେଇଗଲା? 0। 0 ଇଣ୍ଟୁ ମାଇନସ୍ 1 ହେଇଗଲା ଆମର 0, 1 ଇଣ୍ଟୁ 0 ହେଇଗଲା ଆମର 0। ନେକ୍ସଟ ଦେଖ, ତାପରେ କ'ଣ ଦେଖିବା? 0 into 1 0, 0 into 0 0, 1 into 0 ହେଇଗଲା ଆମର 0। Next, 0 into 0 0 plus 0 into 2 0 plus 1 into 1 ହେଇଗଲା 1। ଏତିକି କ୍ଲିୟର? ମୁଁ ମଲ୍ଟିପ୍ଲାଏ ତୁମକୁ ଭିଡ଼ିଓ ଅପଲୋଡ଼ କରିଛି, ତ ଏଠି କେମିତି କରୁଛି ତୁମକୁ କହୁଛି। ମଲ୍ଟିପ୍ଲିକେସନଟା ମ୍ୟାଟ୍ରିକ୍ସ ପାଇଁ ନିହାତି ହେବା ଦରକାର। ଆଉ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ବହୁତ ଇଜି, ବୁଝିହେଲା? ସବୁ ଇଜି ଅଛି ଚାପ୍ଟର, କିନ୍ତୁ ଇଏ ହେଉଛି ପୁରା ସବୁ ପୁରା ବହୁତ ଇଜି, ବୁଝିହେଲା? ଯାହାକି ତୁମେ ଆରାମସେ ଏଥିରୁ ମାର୍କ ରଖିପାରିବ। ତାହେଲେ ଦେଖ କେତେ ବାହାରିଲା ଆମର, 0 -1 2 1 0 -2 2 କଟିଗଲେ 0 0 0 ହେଲା 1। ତ ଇଏ ତାହେଲେ କ'ଣ ବାହାରି ପଡ଼ିଲା ଆମର? ଏ କ୍ୟୁବ୍, ଏ କ୍ୟୁବ୍ ବାହାରି ପଡ଼ିଲା। ଏ ସ୍କୋୟାର ଏ କ୍ୟୁବ୍ ଆମେ ବାହାର କରିଦେଲେ। ଏବେ ନେକ୍ସଟ ଦେଖ କ'ଣ କରିବା, A cube minus A square plus I cube. ତ ଏ କ୍ୟୁବ୍ କେତେ? ଏ କ୍ୟୁବ୍ କେତେ ଦେଖ ବାହାରିଲା, 0 -1 2 0 -1 2 1 0 0 1 0 0 0 0 1 0 0 1 minus A square କେତେ? -1 0 2 -1 0 2 0 -1 2 ହେଲା କେତେ? 0 0 1 ହେଲା। ପ୍ଲସ୍ ଆଇଡେଣ୍ଟିଟି ପାଇଁ 1 0 0 0 1 0 0 0 1। ତ ଏଇ କାମ ସରିଲା। ଏବେ ନେକ୍ସଟ ଦେଖ, ଆଡ୍ କରିବା କରେସ୍ପଣ୍ଡିଂ ଏଲିମେଣ୍ଟସ୍। ଆମେ କ'ଣ କରିବା? ଆଡ୍ କରିବା ଆଉ ମାଇନସ୍ କରିବା। ଏଠି 0 minus minus 1 minus minus plus 1, ତାହେଲେ 0 ପ୍ଲସ୍ 1 ହେଇଗଲା 1। ଏଇଠି ମୁଁ ଲେଖିଦେଉଛି 0 minus minus plus plus 1, ତାପରେ ଏଠି ପୁଣି ପ୍ଲସ୍, ଏଠି ରହିଲା ଆମର 1। ଫାଷ୍ଟ କଥା ହେଲା। ନେକ୍ସଟ ଆସନ୍ତୁ, minus 1 minus minus 1 minus 0 plus 0 ହେଲା। Next, 2 minus 2 2 minus 2 plus 0. Next, 1 1 minus 0, corresponding elements, ବୁଝିଲା? ଆର ଯୋଉ ଏଲିମେଣ୍ଟସ୍ ତାର ବି ସେ ଏଲିମେଣ୍ଟସ୍, 1 ମାଇନସ୍ 0 ପ୍ଲସ୍ ଏଠି ହେଲା 0। ନେକ୍ସଟ ଦେଖ, 0 0 minus minus 1 ହେଇଯିବ ପ୍ଲସ୍ 1 ମାଇନସ୍, ତାପରେ ଏଠି ପ୍ଲସ୍, ଇଏ ଗୋଟେ ହେଲା 1, ବୁଝିଲା? ତ ଏଇଟା ସେମିତି 0, ଏଠି ହେଲା 0 minus 2 plus 0, clear? 0 minus 0 plus 0, ଏଠି ହେଲା 0 ମାଇନସ୍ 0 ପ୍ଲସ୍ 0। ତାପରେ 1 minus 1 plus 1, 1 minus 1 plus 1। ତ ଏବେ ୟାକୁ ଆମେ ଆନ୍ସର ବାହାର କରିବୁ। ଏଇଟା ହେଲା 1 1 ହେଇଯିବ ଆମର 2 minus 1, 2 minus 2 0। ଏଇଟା ହେଲା 1 1 1 2 ମାଇନସ୍ 2। ଏଇଟା ହେଲା ଆମର 0 0 1 ମାଇନସ୍ 1 କଟିଗଲା, ଆଉ ରହିଲା କେତେ? 1। ତ ଦେଖିବା ଏବେ ଆନ୍ସର ଆମର କେତେ ବାହାରିଛି। 2 minus 1 0, 2 minus 1 0, 1 2 minus 2 0 0 1। ତ ପିଲାମାନେ, ଆମର ଏତିକି ହିଁ ଆନ୍ସର ବାହାରିଛି। ତମେ ବୁକ୍ରୁ ଚେକ୍ କରିପାରିବ। ଆମେ ଯାହା ବି କରୁଛେ ଆମ ଏଲିମେଣ୍ଟାରୀ ଅପରେସନ୍ ବୁକ୍, ଏଲିମେଣ୍ଟାରୀ ବୁକ୍, ବୁଝିହେଲା? ତ ପିଲାମାନେ, ମୁଁ ଭାବୁଛି ତୁମେ ଭଲସେ ବୁଝିଯାଇଥିବ। ସେ କ'ଣ ଦେଇଛି? ଏ ଗୋଟେ, ମୁଁ ଆଉ ଥରେ କହିଦେଉଛି, ଏ ଗୋଟେ ମ୍ୟାଟ୍ରିକ୍ସ ଦେଇଦେଇଛି, କହିଛି ଆର ଭ୍ୟାଲୁ ଫାଇଣ୍ଡ କରିବାକୁ। ତାହେଲେ ଆମେ I3 କ'ଣ ଜାଣିଲେ? ଆଇଡେଣ୍ଟିଟି, ବୁଝିହେଲା? 1 0 0 0 1, 3 କ୍ରସ୍ 3 ବୋଲି, 3 ବାଇ 3 ବୋଲି ଦେଇଦେଇଛି 3। ତାହେଲେ ଆମେ କ'ଣ କଲେ? ଏ ସ୍କୋୟାର ବାହାର କଲେ, ମାନେ ଏ ମ୍ୟାଟ୍ରିକ୍ସକୁ ଦୁଇଥର ମଲ୍ଟିପ୍ଲାଏ କଲେ, ଟୁ ଟାଇମ୍ସ। ତାପରେ ଯାହା ବାହାରିଲା, ପୁଣି ଏ ସ୍କୋୟାରକୁ ଏରେ ମଲ୍ଟିପ୍ଲାଏ କଲେ, ଏ କ୍ୟୁବ୍ ବାହାରି ପଡ଼ିଲା। ନେକ୍ସଟ ଟାଇମ୍ କ'ଣ କଲେ? ତାର ଭ୍ୟାଲୁ ପୁଟ୍ କରିଦେଲେ, ଆନ୍ସର ବାହାରି ପଡ଼ିଲା। ତ ପିଲାମାନେ, ମୁଁ ଭାବୁଛି ତୁମେ କ୍ଲିୟରରେ ବୁଝିପାରିଥିବ। ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ବୁଝିହେଲା? ତ ଏକ୍ଜାମରେ ବି ଏମିତି କୋଶ୍ଚିନ୍ ଆସିପାରେ, ତୁମେ ପ୍ରାକ୍ଟିସ୍ କର। ଆଉ ଯଦି ବି କ'ଣ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣା। ଡାଉଟ୍ ହେଲେ ବି କମେଣ୍ଟ କର। ତ thanks for watching.